10 ଫୁଟ ରାସ୍ତା ଥିଲା, 10 ଫୁଟ ରାସ୍ତା ନ କରି 8 ଫୁଟ କରିଛନ୍ତି। ଆମେ ପାଣିରେ ରହିଛୁ। ଆମ ମେନ୍ ରୋଡ କରତେ ବାହାରୁଛନ୍ତି। ଆମ ଗାଁ ରାସ୍ତା ଆମର ପାଣି ଠିଆ ହେଇଛି, ତାର କିଛି ବ୍ୟବସ୍ଥା ହଉନି। ଆଇଛନ୍ତି ଖାଲି ଚାକିରି କରିଛନ୍ତି ମୁନି।
ଏଇ ରାସ୍ତାଟା ଦେଖନ୍ତୁ, ଫାଷ୍ଟ ଆମର ଏଇ ରାସ୍ତାଟା ହେବା ଦରକାର, କାରଣ ଏଇଟା ହେଉଛି ଗାଁ ଭିତର ରାସ୍ତାଟା, ଯେଉଁଟାକି ମେନ୍ ରୋଡ଼ରେ ସଂଯୋଗ ହେଇଛି। ଏଇ ରାସ୍ତା ଯଦି ନ ହେବ, ଏଇ ରାସ୍ତାଟା ହେଲେ ଏଇଟା ହାଇଟ୍ ହେଇଯିବ, ତେଣୁକରି ସବୁ ପାଣି ଆମ ଗାଁଟା ବୁଡ଼ିକି ରହିବ।
ବର୍ଷାରେ ବେହାଲ ବାସୁଦେବପୁର। ପଶ୍ଚିମା ଝଡ଼ ପ୍ରଭାବରେ କାଲି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ କୁଆପଥର ବର୍ଷା ବି ହୋଇଛି। କିନ୍ତୁ କିଛି ବର୍ଷାରେ ବାସୁଦେବପୁର ପୌରପାଳିକାର କିଛି ୱାର୍ଡ଼ ସମେତ ବାସୁଦେବପୁର ମୁଖ୍ୟ ବଜାରର ଚିତ୍ର ପୂରା ବଦଳି ଯାଇଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏହି ମାସ ଅଦିନିଆ ବର୍ଷାରେ ଏବେଠାରୁ ବାସୁଦେବପୁର ଅବସ୍ଥା ଏମିତି, ଯାହା ବାସୁଦେବପୁରବାସୀଙ୍କୁ ପୁରା ଚିନ୍ତାରେ ପକାଇଛି। ଏହି ଘଟଣା ହେଉଛି ପ୍ରବୋଧପୁର ୱାର୍ଡ଼ ନମ୍ବର 4ର ଦୃଶ୍ୟ। ଯାତାୟାତ ପାଇଁ ସାଧାରଣ ଲୋକେ ହନ୍ତସନ୍ତ। କିନ୍ତୁ ଏଠି ବଡ଼ କଥା ହେଲା, ପୂର୍ବରୁ ରାସ୍ତା ଓସାରିଆ ଏବଂ ଭଲ ଥିଲା, କିନ୍ତୁ କ'ଣ ପାଇଁ 10 ଫୁଟ ଓସାର ରାସ୍ତାକୁ 8 ଫୁଟ କରାଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ। ଲୋକଙ୍କ କହିବା ଅନୁସାରେ ଖୋଦ୍ ଚେୟାରମ୍ୟାନଙ୍କ ନିଜ ୱାର୍ଡ଼ରେ ଯଦି ଏ ବ୍ୟବସ୍ଥା, ତାହେଲେ ପୁରା ମ୍ୟୁନିସିପାଲିଟିରେ କ'ଣ ଅବସ୍ଥା ଥାଇପାରେ, ତାହା ଏଇଠୁ ଅନୁମାନ କରାଯାଉଛି। ସେ ଯାହା ବି ହେଉ, ବର୍ଷା ଆସିବା ଆଗରୁ ଯଦି ବାସୁଦେବପୁର ସ୍ଥିତି ସୁଧୁରି ଯାଆନ୍ତା, ତାହେଲେ ବାସୁଦେବପୁରବାସୀ ଖୁସି ବ୍ୟକ୍ତ କରନ୍ତେ। ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।